ମୁଖ୍ୟମନ୍ତ୍ରୀ ଆଜି ସଚିବାଳୟରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ସମୀକ୍ଷା କରିଛନ୍ତି। ଚଳିତ ବର୍ଷ 350ଟି ହାଇସ୍କୁଲର ଭିତ୍ତିଭୂମିର ଉନ୍ନତି ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଦିଆଯିବ। ସେଭଳି 300 ଏମ୍ଇ ସ୍କୁଲର ଭିତ୍ତିଭୂମିର ଉନ୍ନତି ପାଇଁ ପ୍ରତି ସ୍କୁଲକୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଦିଆଯିବ ବୋଲି ସ୍ଥିର କରାଯାଇଛି। ରାଜ୍ୟର 314ଟି ବ୍ଲକରେ ମୁକ୍ତ ସ୍କୁଲ ଖୋଲିବ ଓ ଏଥିରେ ଆଗ୍ରହୀ ଲୋକଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ଦିଆଯିବ ବୋଲି ସ୍ଥିର କରାଯାଇଛି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ଖୋଲିଥିବା 100ଟି ଆଦର୍ଶ ବିଦ୍ୟାଳୟକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର କହିଛନ୍ତି।
ବିଭାଗରୁ ଦର୍ଶାଇଥିଲୁ ଯେ ଆମର ନେଟ୍ ଏନରୋଲମେଣ୍ଟ ରେସିଓରେ କିଭଳି ଭାବରେ ଆମର ଯେଉଁଟା 78.58% ଥିଲା, ସେଥିରେ ଏଲିମେଣ୍ଟାରୀ ଲେଭେଲରେ ଆମେ 88.42% ହେଇଛି ଏବଂ ସେକେଣ୍ଡାରୀ ଲେଭେଲରେ ଆମର ଯେଉଁଟାକି 40.51% ଥିଲା 9-10ରେ, ସେଇଟା ବର୍ତ୍ତମାନ ଆସି 69.91%ରେ ପହଞ୍ଚିଛି ଏବଂ ଗଲା ବର୍ଷ ଥିଲା 64.86%। ତେଣୁ ପ୍ରତିବର୍ଷ ତା'ର ଅଭିବୃଦ୍ଧି ହେଉଛି। ଡ୍ରପ୍ ଆଉଟ୍ ରେଟ୍ 1.63%ରେ ପହଞ୍ଚିଛି ଏଲିମେଣ୍ଟାରୀରେ। ତେଣୁ ଏସବୁ ସାଙ୍ଗରେ ବାକି ମୁଖ୍ୟମନ୍ତ୍ରୀ ମହୋଦୟ ଆପ୍ରିସିଏଟ୍ କଲେ ଯେ ଆମର ଯେଉଁ 100ଟି ବିଦ୍ୟାଳୟ ହେଇଛି ଏବଂ ଆଦର୍ଶ ବିଦ୍ୟାଳୟ, ତାକୁ ଫୁଲି କିଭଳି ଫଙ୍କସନାଲ୍ ହେଇପାରିବ, ଯେଉଁଟା ଚାଲିଛି ତା ସାଙ୍ଗରେ ଯେଉଁ ଟାର୍ଗେଟ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ସେ ହେଉଛି ଯେ 100ଟି ବିଦ୍ୟାଳୟ ଏ ବର୍ଷ, ଚଳିତ ବର୍ଷ ପୁଣି ଖୋଲିବା ପାଇଁ, ଆଦର୍ଶ ବିଦ୍ୟାଳୟ ଚାଲୁ କରିବା ପାଇଁ ଏବଂ ତା ପର ବର୍ଷ 114ଟି ଚାଲୁ କରିବା ପାଇଁ। ଏ ବର୍ଷ ଆମେ ପ୍ରଥମ ପର୍ଯ୍ୟାୟରେ ଆମେ ନେଉଛୁ 350 ହାଇସ୍କୁଲରେ, ଯେଉଁଟାକୁ ବ୍ଲକ୍ ଗ୍ରାଣ୍ଟ ହାଇସ୍କୁଲ କହୁଥିଲେ, ଗ୍ରାଣ୍ଟ ଇନ୍ ଏଡ୍ ଫୋଲ୍ଡରେ ଥିବା ହାଇସ୍କୁଲ, ସେମାନଙ୍କୁ 350ଟି ସ୍କୁଲରେ ତାଙ୍କୁ 10-10 ଲକ୍ଷ ଟଙ୍କା ଲେଖା ଦିଆଯିବ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ। ଏବଂ ବାକି 300 ଏମ୍ଇ ସ୍କୁଲରେ ଯେଉଁଗୁଡ଼ିକ ଅଛି ଆମର ଗ୍ରାଣ୍ଟ ଇନ୍ ଏଡ୍ ସପୋର୍ଟରେ ଫୋଲ୍ଡରେ ଅଛି, ତାକୁ ଦିଆଯିବ। ଏମିତି 650 ସ୍କୁଲରେ ତାକୁ ଦିଆଯିବ। ତା ଛଡ଼ା 135 ସ୍କୁଲରେ, 175 ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ 71.44 କୋଟି ଟଙ୍କାରେ ଗଲା ବର୍ଷ ନିଆଯାଇଥିଲା କାମ, ତାଙ୍କୁ ଅବଗତ କରାଯାଇଥିଲା ଏବଂ ଏ ବର୍ଷ ଆଉ 135ଟି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ମଧ୍ୟ 79.87 କ୍ରୋଡ଼ର ତାଙ୍କୁ କରାଯିବ, କାର୍ଯ୍ୟକ୍ରମ ନିଆଯିବ।